ନମସ୍କାର। କାହାର ହେବେ ସହରୀ ଭୋଟର? କିଏ କେଉଁଠି ଗଢ଼ିବ ସହର ସରକାର? ଆଜି ଦିନକୁ ଛାଡ଼ିଦେଲେ ପୌର ନିର୍ବାଚନ ପାଇଁ ପ୍ରଚାର ଲାଗି ହାତରେ ଆଉ ମାତ୍ର ଦିନ ଦୁଇଟା। ତେଣୁ ଭୋଟରଙ୍କୁ ମନେଇବାକୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରି ସବୁ କଳ ବଳ କୌଶଳ ଖଟାଇ ଲାଗି ପଡ଼ିଲେଣି ରାଜନୈତିକ ଦଳ। ଏହାରି ଭିତରେ ପୌର ନିର୍ବାଚନକୁ ନେଇ ଲୋକଙ୍କ ମତ, ମୁଦ୍ଦା ଆଉ ମୁଡ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହର ସଂଗ୍ରାମ। ସହର ସଂଗ୍ରାମରେ ଆଜି ପ୍ରଥମେ ଯିବା ବାରିପଦା। 1905ରେ ତିଆରି ହୋଇଥିବା ଏହି ମ୍ୟୁନିସିପାଲିଟିରେ ଏବେ 28 ୱାର୍ଡ, 81,000ରୁ ଅଧିକ ଭୋଟର। 30 ବର୍ଷ ପରେ ପ୍ରଥମ ଥର ପାଇଁ ଏଥର ପୌରାଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେଉଥିବାରୁ ପୂର୍ବାପେକ୍ଷା ଅଧିକ ସରଗରମ ଭୋଟ ରାଜନୀତି। ନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ ଥିବାବେଳେ ଆସନ୍ତୁ ଦେଖିବା ବାରିପଦାରେ ପ୍ରସଙ୍ଗ କ'ଣ ଆଉ କିଭଳି ରହିଛି ପ୍ରଚାର ତାତି।
ବାରିପଦା ମ୍ୟୁନିସିପାଲିଟି ରାଜ୍ୟର ଏକ ପୁରାତନ ପୌରପାଳିକା। ପୌରାଧ୍ୟକ୍ଷ ପଦ ହାତେଇବାକୁ ଏବେ ଚାଲିଛି ଘମାଘୋଟ ଲଢ଼େଇ। ନିର୍ବାଚନ ମଇଦାନରେ ବିଜେଡି, ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ ସମେତ 16 ପ୍ରାର୍ଥୀ। ପ୍ରଚାରରେ ଦୁଲୁକୁଛି ସହରର ସାହି ଗଳି। ମାଇକ୍ ଶବ୍ଦରେ ଫାଟି ପଡୁଛି ପରିବେଶ। ଆଗେ ଆଗେ ନେତା, ପଛେ ପଛେ ସମର୍ଥକ। ସକାଳୁ ସନ୍ଧ୍ୟା ଯାଏଁ ରାଲି, ରୋଡ ଶୋ ଆଉ ଶୋଭାଯାତ୍ରା। ଘରକୁ ଘର ଯାଇ ପ୍ରାର୍ଥୀ ଲୋଡୁଛନ୍ତି ସମର୍ଥନ। ହାତରେ ସମୟ କମ୍ ଥିବାରୁ ଜୋର ଧରିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଏହାରି ଭିତରେ ତିନି ଦଳର ଦାବି, ଆମେ ଗଢ଼ିବୁ ପୌର ପରିଷଦ।
ମୁଁ ସାମ୍ବାଦିକତା ବି କରିଛି, ମୋର ସଚେତନତା ଅଛି, ଶିକ୍ଷା ଅଛି, ସବୁ ଜାଣିଛି ଏବଂ ଆହୁରି ଯେତେ ସୁଯୋଗ ଲୋକମାନେ ଦେବେ, ମୁଁ ନିଶ୍ଚୟ ଗୋଟେ ଭଲ, ଯେମିତି କୁହାଯାଏ ନିୟତ ଜବ ଆଚ୍ଛା ହୋତା ହେ ନିର୍ଣ୍ଣୟ अच्छे होते हैं। ମୁଁ ଏ ମାଟିକୁ ଭଲ ପାଏ, ମୁଁ କିଛି ନେବା ପାଇଁ ଆସିବିନି ଆଉ ଚାହିଁବି ଯେମିତି କିଛି ବାସ୍ତବରେ କରିକିରି ଗୋଟେ let us make something remember, କିଛି ନୂଆ କିଛି ଗଢ଼ିବା, ପଦ ପାଇଁ ଲଢ଼ିବାନି, ଲଢ଼ି କିଛି ଗଢ଼ିବା, ଏଇଟା ଏଇ ଆମ ସ୍ୱପ୍ନ, ନୂଆ କିଛି କରିବା।
ଆମେ ଯଦି ହେଉଛି ବାରିପଦା ମ୍ୟୁନିସିପାଲିଟିରେ ହେଉଛି ଯଦି ଏଥର ଅକ୍ତିଆର କରିଛୁ, ତାହେଲେ ସର୍ବପ୍ରଥମେ ଲୋକଙ୍କ ପାଇଁ ପାଣି, ରାସ୍ତା ଆଉ ନାଳ ଏବଂ ବିଜୁଳି ରହୁଛି ପୂର୍ଣ୍ଣ କାର୍ଯ୍ୟ ଆମେ କରିବୁ। ଏଥିରେ ଆମର ତିଳମାତ୍ର ହେଉଛି ସନ୍ଦେହ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବହୁତ ମାତ୍ରାରେ ଅଛି। ତେଣୁ ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବ।
କ'ଣ ଭିଜନ ରଖିଛନ୍ତି ଆପଣ?
ଭିଜନ ରଖିଛୁ କେବଳ ଗୋଟିଏ ଭିଜନ, ବାରିପଦାର ବିକାଶ। ଆଡ଼ିବନ୍ଧ ହେଉଛି ନିର୍ମାଣ ହେବ, ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ପାନୀୟ ଜଳ ଯୋଗାଣର ସୁବିଧା କରାଯିବ, ଆପଣଙ୍କର ବିଭିନ୍ନ ସ୍ଥାନରେ ଆପଣଙ୍କର ଭେଣ୍ଡିଂ ଜୋନ୍ କରିକି ଆମର ଏଇ ଯେଉଁ ଉଠା ଦୋକାନୀମାନଙ୍କୁ ତାଙ୍କୁ ଥଇଥାନ କରାଯିବ।
ନିର୍ବାଚନ ଆସୁଛି ଯାଉଛି, ହେଲେ ପୂରଣ ହେଉନି ପ୍ରତିଶ୍ରୁତି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଲେ ସହରର 8ଟି ୱାର୍ଡ ବାସିନ୍ଦାଙ୍କ ଭିତରେ ଛନକା ପଶୁଛି। ସହରରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ହେଲେ ବର୍ଷ ବର୍ଷ ଧରି ଅସମାହିତ ଅବସ୍ଥାରେ ଏ ସମସ୍ୟା। ସହରକୁ ବନ୍ୟା ଦାଉରୁ ବଞ୍ଚାଇବା ଲାଗି ପଥର ପ୍ୟାକିଂ କାମ ଏବେ ବି ଅସମ୍ପୂର୍ଣ୍ଣ।
ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ।
ଏମିତିକି ସହରରେ ରିଙ୍ଗ ରୋଡ ନିର୍ମାଣ ଲାଗି 2014 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଏବେ ବି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସେପଟେ ପୌରାଞ୍ଚଳରେ ଉଠା ଦୋକାନୀଙ୍କ ସଂଖ୍ୟା ବଢୁଥିବା ବେଳେ ଭେଣ୍ଡିଂ ଜୋନ୍ ପାଇଁ ବାରମ୍ବାର ଦାବି ହେଉଛି।
ଆପଣଙ୍କ ଏଇ ଯେଉଁ ଉଠା ଦୋକାନୀ, ସେ ବିଚାରା ବହୁତ ହନ୍ତସନ୍ତ ହୁଅନ୍ତି। ଯିଏ ଆସିଲା ତାକୁ ଉଠେଇ ଦେଉଛନ୍ତି, ପୁଣି ଦୟା ହେଲା ଯଦି ବସିଲେ ଥଇଥାନ ହେଇପାରୁନାହାନ୍ତି।
ପାଖାପାଖି 3000 ଉର୍ଦ୍ଧ୍ୱ ଉଠା ଦୋକାନୀ ସବୁ ଅଛନ୍ତି ପୁରା ସହର ଭିତରେ। ତ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ସେଇଠି ବସିଛନ୍ତି। ତାଙ୍କର ମ୍ୟୁନିସିପାଲିଟି ଆପଣଙ୍କର ଯେଉଁ ତାଙ୍କ ପାଇଁ ଘର କରିଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ସେଟାରେ ଥଇଥାନ ହେଇପାରିନାହାନ୍ତି।
ପ୍ରତିଟି ନିର୍ବାଚନ ଗତ 2 ବର୍ଷ ଦୁଇଥର ଯେଉଁ ଦୁଇଟା ଟର୍ମ ନିର୍ବାଚନ ହେଲାଣି, ଯେ ସମସ୍ତେ ପ୍ରଶ୍ରୟ ଦେଉଛନ୍ତି ଆଡ଼ିବନ୍ଧଟାକୁ ନିହାତି କରିବା, କିନ୍ତୁ ଆଡ଼ିବନ୍ଧ ନିର୍ମାଣ ହେଇପାରିଲାନି। ଯାହାଫଳରେ ଆପଣ ଦେଖୁଥିବେ ପ୍ରତିବର୍ଷ ଫାଇଲିନ୍ ହେଉ କି ଛୋଟିଆ ମୋଟିଆ ଯେଉଁ ବନ୍ୟା ହେଉ, ବାରିପଦା ସହର 8ଟି ୱାର୍ଡ଼ ସବୁବେଳେ ଆଦ୍ୱାରା ଆକ୍ଟିଭ ହେଉଛନ୍ତି।
ଗତ ନିର୍ବାଚନରେ 28ଟି ୱାର୍ଡରୁ ବିଜେଡି ଦଖଲରେ ଥିଲା 27ଟି ୱାର୍ଡ। କେବଳ ଗୋଟିଏ ୱାର୍ଡ ଜିତିଥିଲା ବିଜେପି। ସହରରେ 46ଟି ବସ୍ତି ରହିଥିବା ବେଳେ ଏଥର ପୌର ନିର୍ବାଚନରେ ବସ୍ତି ବାସିନ୍ଦାଙ୍କ ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଯିବା ରେଶମ ସହର ବ୍ରହ୍ମପୁର। ମହାନଗର ନିର୍ବାଚନ ପାଇଁ ଏଠି ବି ସରଗରମ ଭୋଟ ପାଣିପାଗ। ପ୍ରଚାର ଲଢ଼େଇରେ କମ୍ପୁଛି ସହରର ଗଳିକନ୍ଦି। ତେବେ ଯେଉଁଥିପାଇଁ ସହରର ଖ୍ୟାତି, ଯେଉଁମାନଙ୍କ ହାତର ଯାଦୁରେ ବ୍ରହ୍ମପୁର ପାଟଶାଢ଼ୀର ରାଜ୍ୟ ଏବଂ ରାଜ୍ୟ ବାହାରେ ଲୋକପ୍ରିୟତା, ବର୍ତ୍ତମାନ ଦୁର୍ଦିନରେ ଥିବା ସେହି କାରିଗର ବୁଣାକାରଙ୍କ ସମସ୍ୟାର ସମାଧାନ ପାଇଁ ନେତାଏ କି ପ୍ରତିଶ୍ରୁତି ଦେଉଛନ୍ତି, ଆସନ୍ତୁ ଦେଖିବା।
ରେଶମ ସହରର ରେଶମ କାରିଗର ଏବେ ସମସ୍ୟା ଘେରରେ। ଜୀବନ ଜୀବିକା ବିତେଇବା ପାଇଁ ଏମାନେ ଏବେ ଅହରହ ସଂଗ୍ରାମ ହିଁ କରିଚାଲିଛନ୍ତି। କାହିଁ କେଉଁ କାଳରୁ ଏଇମାନଙ୍କର ସଂଖ୍ୟା ଯାହା ଥିଲା, ଦେଶ ସ୍ୱାଧୀନ ପରଠାରୁ ଏବେ ସଂଖ୍ୟା ଧୀରେ ଧୀରେ କମିବାରେ ବସିଲାଣି। ଅଳ୍ପ ବହୁତେ ବହୁ ନିର୍ବାଚନ ଯାଇଥିଲେ ମଧ୍ୟ ଏମାନଙ୍କର କଥା ଚିନ୍ତା କରିବାକୁ ସତେ ଯେମିତି କାହା ପାଖରେ ସମୟ ହିଁ ନାହିଁ। ନିର୍ବାଚନ ଆସୁଛି ଆଉ ଜନପ୍ରତିନିଧି ମଧ୍ୟ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଢାଳି ଦେଇ ଚାଲି ଯାଉଛନ୍ତି। ହେଲେ ନିର୍ବାଚନ ଜିତିବା ପରେ ଏମାନଙ୍କର ଯେମିତି ଆଉ କୌଣସି ପ୍ରକାର ଦେଖା କରୁନାହାନ୍ତି ସେଇ ଜନପ୍ରତିନିଧିମାନେ, ଆଉ ସେମାନଙ୍କର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ଆମେ ଯେଉଁ ସାହିରେ ଅଛୁ, ଇଏ ହେଉଛି ବ୍ରହ୍ମପୁର ସହରର ଯେଉଁ ତନ୍ତି ସାହି, ଯେଉଁ ପାଟରା ସାହି କହୁଛନ୍ତି। ଏଇ ସାହିରେ ଦିନ ଥିଲା ଏଇ ସାହିରେ ଘରେ ଘରେ କୌଳିକ ବୃତ୍ତି କରାଯାଉଥିଲା, ଯେଉଁଥିରେ କି ପାଟ ଲୁଗା ବୁଣା ଯାଉଥିଲା। ଆପଣ କେତେ ବର୍ଷ ହେଲା ଏ ତନ୍ତି କାମ କରୁଛନ୍ତି?
ତନ୍ତୁ କାମ ବୋଲେ ଆମର ବାପା କରୁଥିଲେ, ଏବେ ପର୍ଯ୍ୟନ୍ତ ଆମେ କରି କରିକି ଆଉଛୁ। ସେଗୁଡ଼ାକୁ କହିବାର କଥା, ଇଲେକ୍ସନ୍ ହେଲା ବେଳକୁ କହୁଛନ୍ତି, ଇଲେକ୍ସନ୍ ହେଲା ଭିତରୁ ଯାହାର ଧନ୍ଦା ତାର ଲାଗିଛି।
କେତେ ନେତା ମନ୍ତ୍ରୀ ଆପଣ ଦେଖିଥିବେ, ସବୁ ତ ଆପଣଙ୍କୁ କହୁଥିବେ ଆମେ ଏମିତି କରିଦେବୁ ସେମିତି କରିଦେବୁ।
ଆଉ ମୁଁ କାହିଁକି ଆଜ୍ଞା ପାଟ ଅସୁବିଧା ହେଉଛି, ଆମେ ରେଟ୍ ବଢ଼ିଯାଉଛି, ଆମେ କରିପାରୁନୁ। ଆମ ପିଲାମାନେ ହେଲେ ଆଗକୁ ଆଗ ଆଉ କରିପାରିବେନି। ଆମ ପିଲାମାନେ ଏଠି କିଛି ଫାଇଦା କିଛି ହେଉନି, ସେଥିପାଇଁ ଅସୁବିଧା ହେଉଛି ଆଉ କିଛି।
ନେତାମାନେ ଆସୁଛନ୍ତି, ଆମେ ଏମିତି କରୁଛୁ ସେମିତି କରିବୁ ବୋଲି କହୁଛନ୍ତି, କାହାକୁ ଡେରା ଲୋକ ପାଇଁ ହେଲେ ଆଲୋଚନା କରୁନାହାନ୍ତି। ଆମେ ଏମିତି ଜାଗା ଚଳୁଛି ପଡ଼ୁଛି, ଏମିତି ଜାଗା ଆମେ କାଳ ଜାଗା ଯାଉଛି ଆଗା। ଏବେ ବୁଢ଼ା ବାବୁ ହେଇଲେ, ଆଙ୍କେ ବୁଢ଼ା ବାବୁ ହେଇଲେ, ଆଙ୍କେ 50 ବର୍ଷ ହେଲେ ଏଇଟା କରୁଛନ୍ତି ସିନା, ଆଙ୍କେ କିଛି ଏଇଟା ପାଇଲେ ଏଇଟା କରୁନାହାନ୍ତି।
ତନ୍ତୁ କାମ ମଧ୍ୟ 30 ବର୍ଷ ପର୍ଯ୍ୟନ୍ତ ମୁଁ କରିଛି, କିନ୍ତୁ କେଉଁ କାମ ହେଲେ ମଧ୍ୟ ଓଡ଼ିଶାରେ କେଉଁ ଇମ୍ପ୍ରୁଭମେଣ୍ଟ ହେଉନି। ଖାଲି ଶ୍ରୀକାର ବୋଲେ ପ୍ରଥମ ଅନୁଷ୍ଠାନ କରିଦେଉଛନ୍ତି, ତାପରେ ଶୋଇ ରଖିଦେଉଛନ୍ତି, ବୁଝିଲ କି? ଏବେ ରିସେଣ୍ଟଲି ଗୋଟେ ଓପନ୍ ହେଲା ମ୍ୟୁନିସିପାଲିଟି ତରଫରୁ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଓପନ୍ ହେଲା ଗୋଟେ ଇଣ୍ଡଷ୍ଟ୍ରିଟା, କିନ୍ତୁ 6 ମାସ ଚାଲିଲା, ବନ୍ଦ କଲେ। କେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ମଧ୍ୟ କିଛି କରିପାରିବେନି। ମୁଁ ଭାବୁଛି ଓଡ଼ିଶା ଭିତରେ କିଛି ଦେଖନ୍ତୁ, କମ୍ପେୟାର କରନ୍ତୁ, ଆନ୍ଧ୍ରାରେ ଓଡ଼ିଶାରେ କେତେ ତଫାତ ଆସିଛି, ଆପଣ ନିଜେ ନିଜେ ଭାବିବେ।
ପାଟ ବଜାରରେ ବ୍ରହ୍ମପୁରୀ ପାଟ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ବର୍ତ୍ତମାନ ଆମେ ଆସି ରହିଛୁ ବ୍ରହ୍ମପୁର ସହରର ବଡ଼ ବଜାର ଭେଙ୍କଟେଶ ସିଲ୍କ ସପ୍ରେ ଏବଂ ଦେଖୁଥିବେ କିଭଳି ଭାବେ ସୁନ୍ଦର ସୁନ୍ଦର ହାତ ବୁଣା ଲୁଗା, ପାଟ, ଶାଢ଼ୀ ଏଠି ରହିଛି। ତେବେ ଏଇ ଦୋକାନ ଭିତରକୁ ଯିବା, କେତେ ବର୍ଷ ହେଲା ସେ ଦୋକାନ କଲେଣି, ପୂର୍ବରୁ କିଭଳି ତାଙ୍କର ରୋଜଗାର ହେଉଥିଲା, କେତେ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ କେମିତି ରହିଛି, ଆମେ ସମସ୍ତ ବିଷୟ ଆଲୋଚନା କରିବା। ଆପଣ ଏଇଟା କେତେ ବର୍ଷ ହେଲା ଦୋକାନ?
ମୁଁ 20 ବର୍ଷ ହେଲାଣି।
20 ବର୍ଷ ହେଲା କରୁଛନ୍ତି। ଆଚ୍ଛା, ଏ 20 ବର୍ଷ ହେଲା କରିଛନ୍ତି ଆପଣ, ଏସବୁ କ'ଣ ପାଟ ସବୁ?
ବ୍ରହ୍ମପୁର ହ୍ୟାଣ୍ଡଲୁମ୍।
ଏ ଯେଉଁ ବ୍ରହ୍ମପୁରୀ ହ୍ୟାଣ୍ଡଲୁମ୍ ପାଟ କହୁଛନ୍ତି, ଏସବୁ ସୁନ୍ଦର ଧଡ଼ି ରହିଛି, ସୁନ୍ଦର। ଆଚ୍ଛା, ଏଇ କେତେ ଟଙ୍କା ଏଇଟା?
6500।
6500। ଆଉ ବର୍ତ୍ତମାନ ବିକ୍ରି କେମିତି ହେଉଛି ଆପଣଙ୍କର?
ବିକ୍ରି ଏମିତି କମ୍ ଏକା ବିକ୍ରି। ଏ ଜିନିଷଟା କମ୍, ଅନ୍ୟ ଫ୍ୟାନ୍ସି ପଳାଇଲା ତ ଏ ଜିନିଷଟାକୁ
ଫେନ୍ସି ଆସିଲା ବୋଲି ଏ ଜିନିଷ ବର୍ତ୍ତମାନ
କମିଗଲା। ଫ୍ୟାନ୍ସି ଡିଜାଇନ୍ ଆସେ ଯାକ।
ଏସବୁ କୋଉଠୁ ଆସୁଛି ଫ୍ୟାନ୍ସି ସବୁ?
ଏଇଟା ବେଙ୍ଗଲୋର ଆସୁଛି, ବନାରସ ଆସୁଛି।
ତାହେଲେ ବାହାର ବଜାରର ଯେଉଁ ମାର୍କେଟ ଆସିଲା, ଜିନିଷ ଆସିଲା, ଯାହାଫଳରେ ଆମର ଏ ଲୋକାଲ
ଟାକୁ କମିଗଲା ରେ, କମିଗଲା। ପ୍ରଡକ୍ସନ୍ ବି ନାହିଁ, ପିଲାମାନେ ଏପଟ ସେପଟ ହେଲେ ସେଲ୍ ବି ନାହିଁ, ସେଲ୍ ବି କମିଗଲା। ଆଉ
ପ୍ରଡକ୍ସନ୍ କ'ଣ ପାଇଁ କମିଗଲା?
ସେଲ୍ ନାହିଁ, ସେଲ୍ କମ୍, ବୁଝିଲ କି?
ଆଚ୍ଛା, କ'ଣ ଯେତିକି ପାରିଶ୍ରମିକ କ'ଣ ମିଳିବ?
ମିଳିବନି, କୁଆଡ଼େ ମିଳିବ? ଏଇଟା ବୁଣିଲା ବେଳକୁ ତ 15 ଦିନ, 15 ଦିନରେ ତାକୁ 2000 ଟଙ୍କା 3000 ଟଙ୍କା ମିଳିବ କି ସବୁ।
ବ୍ରହ୍ମପୁରର ପ୍ରସିଦ୍ଧ ପାଟ କାରିଗରଙ୍କୁ ନେଇକି ବିଜେଡି ତରଫରୁ ପ୍ରାର୍ଥୀ ନେଇଥିବା ସଂଘମିତ୍ରା ଦଳୀଙ୍କର କ'ଣ ରହିଛି ତାଙ୍କର ପ୍ରସ୍ତୁତି ଏବଂ ଯଦି ଜିତିବା ପରେ ସେ ସେମାନଙ୍କ ପାଇଁ କ'ଣ କ'ଣ ନିୟମ କରିବେ?
ବୁଣାକାରମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁଇଟି ଯେଉଁ ଲୁମ୍ର ବ୍ୟବସ୍ଥା କରିଛନ୍ତି, ଗୋଟେ ହରିଡ଼ା ବାଲୁଙ୍କେଶ୍ୱର ମନ୍ଦିର ପାଖରେ, ଆଉ ଗୋଟେ ପାଟରା ସାହି ପାଖରେ, ଯେଉଁଟାକି ବର୍ତ୍ତମାନ ବାଲୁଙ୍କେଶ୍ୱର ମନ୍ଦିରରେ ମେସିନ୍ ଅଲରେଡ଼ି ବସି ସାରିଲାଣି। ଆଉ ତାପରେ ଏବେ ନିର୍ବାଚନର ସମୟ, ନିର୍ବାଚନ ସମୟ ସରିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ମାନେ ବୁଣାକାରମାନେ କାମ କରିବେ, ଯେଉଁଟାକି ସେମାନଙ୍କୁ ମାର୍କେଟିଂ ବି ଦିଆହେବ।
ବ୍ରହ୍ମପୁର ପାଟ ଯେଉଁଭଳି ଭାବେ ଗୋଟେ ପୁରା ଭାରତରେ ଗୋଟେ ବିଖ୍ୟାତ ଥିଲା, ପରିଚିତ ଥିଲା, ବହୁ ଲୋକ ଏଥିରେ ବଞ୍ଚୁଥିଲେ। ଆପଣ ମେୟର ପ୍ରାର୍ଥୀ ହେଲେ ସେମାନଙ୍କ ପାଇଁ କ'ଣ କାର୍ଯ୍ୟ କରିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ହସ୍ତତନ୍ତ୍ର ରହିଲା, ଯେଉଁ ବୁଣୁଥିଲେ ବୁଣାକାରୀମାନଙ୍କୁ, ବର୍ତ୍ତମାନ ଯେଉଁ 22 ବର୍ଷ ଶାସକ ଦଳରେ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ପୁରା ଲୋପ କରାଇଦେଲେଣି। ସେମାନେ ଆଉ ଖାଦ୍ୟପେୟ ପାଇଁ ବୋଲି ବାହାରକୁ ଯାଇକରି ଦାଦନ ଖଟିବାକୁ ପଡ଼ୁଛି। ତେଣୁ ଯଦି ବ୍ରହ୍ମପୁରବାସୀ ଆଶୀର୍ବାଦ କୃପା କରିବେ ତ ସେମାନଙ୍କର ମୁଁ ଏଇଠି ଥଇଥାନ କରିକି ଗୋଟେ ପର୍ଟିକୁଲାର ଇଣ୍ଡଷ୍ଟ୍ରି କରାଇବି, ସେଇଥିରେ ଲୋକମାନେ ଏଙ୍ଗେଜ୍ ହେବେ। ଆଉ ଆମ ବ୍ରହ୍ମପୁର ସହର ଯେଉଁ ପାଟକୁ ମୁଁ ଅନ୍ତର୍ଜାତୀୟ ସ୍ତରରେ 1 ନମ୍ବର ମାନେ ଫେମସ୍ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ଯଦି କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ରଥ ଯଦି ମେୟର ପଦବୀ ହାତାନ୍ତି, ତାହେଲେ ପାଟ ବୁଣାଣୀମାନଙ୍କ ପାଇଁ ଏବଂ ବିକ୍ରେତାଙ୍କ ପାଇଁ କ'ଣ ତାଙ୍କର ରହିବ ଯୋଜନା ଏବଂ ତାଙ୍କୁ କେତେ ସହାୟତା କରିବେ?
ଶୁଣନ୍ତୁ, ବହୁତ ପ୍ରସିଦ୍ଧ ଲାଭ କରିଛି ବ୍ରହ୍ମପୁର ପାଟ ଉପରେ, କିନ୍ତୁ ଆଜି ଯେଉଁ ଦେଖାଦେଇଛି ବିକ୍ରି ବଟାରେ ସମସ୍ୟା, ତାର ସମାଧାନ କରିବାକୁ ପଡ଼ିବ। ତାପରେ ବୁଣାକାରମାନଙ୍କୁ ଯେହେତୁ କି ପ୍ରୋତ୍ସାହନ ନାହିଁ, ସେମାନେ ବି ତାଙ୍କ ସଂଖ୍ୟା ବି କମି କମି ଆସୁଛି।
ହେଲେ କ'ଣ କରିବେ?
ତା ଉପରେ ସରକାର ଦୃଷ୍ଟି ଦେବା ଦରକାର। ଆମେ ଯଦି ହଉ ତାହେଲେ ସେଇଟା ଆମେ ଗୁରୁତ୍ୱ ଦେବୁ ତା ଉପରେ।
ନିଶ୍ଚିତ ଭାବେ ପାଟ ବୁଣାଣୀମାନଙ୍କର ଯେଉଁଭଳି ଭାବେ ପ୍ରଡକ୍ସନ୍ କମିବା ସହିତ ବୁଣାଣୀମାନଙ୍କର ମଧ୍ୟ ସଂଖ୍ୟା କମିଯାଉଛି, ଏ ନେଇ ସେ ଜିତିବା ପରେ ତାଙ୍କ ଉପରେ ଗୁରୁତ୍ୱ ଦେବେ ବୋଲି ଯାହା ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଏବେ ଯିବା ଟାଉନ ଖଟିର ଚର୍ଚ୍ଚା ପାଖକୁ। ରାଜଧାନୀ ଭୁବନେଶ୍ୱରରେ ଏବେ ଖରା ତାତି ଯେତେ, ତାଠୁ କାହିଁ କେତେ ଗୁଣା ତାତି ଭୋଟ ରାଜନୀତିରେ। ଆଉ ସେତିକି ବେଳେ ମନ ଆଉ ମଥାକୁ ଥଣ୍ଡା କରିବାକୁ ଆଜି ପଡ଼ିଥିଲା ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ କଂସା ପାଖରେ ଲାଖିଥିଲା ସବୁ ଓଡ଼ିଆଙ୍କ ପ୍ରାଣ। ଘରଠୁ ଷ୍ଟାର ହୋଟେଲ ଯାଏଁ ପଖାଳ ଖିଆ ଭିତରେ ଲୋକେ ନିର୍ବାଚନୀ ଚର୍ଚ୍ଚା କରିବାକୁ କିନ୍ତୁ ଭୁଲି ନଥିଲେ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ବି ପଖାଳ ଖାଇବା ସହ ସେଇ ଆସରରୁ ରାଜନୀତିର ପାଣିପାଗ ପରଖିଥିଲେ। ଆସନ୍ତୁ ଦେଖିବା।
ଗ୍ରୀଷ୍ମ ପ୍ରବାହରେ ପଖାଳର ଆବଶ୍ୟକତା ଏବଂ ଚାହିଦା ଯେତେ ଅଧିକ, ଠିକ୍ ସେହିପରି ରାଜଧାନୀରେ ବର୍ତ୍ତମାନ ପୌର ପଲିଟିକ୍ସର ତାତି ମଧ୍ୟ ସେତିକି ସରଗରମ ରହିଛି। ଆପଣଙ୍କୁ କହିପାରିବି, ଗୋଟେ ପଟେ ଆଜି ସାରା ବିଶ୍ୱରେ ପଖାଳ ଦିବସ ପାଳନ ହେଉଛି ଏବଂ ସେଇ ପଖାଳ ଦିବସରେ ଲୋକମାନେ ପଖାଳ ଖାଉଛନ୍ତି। ଗ୍ରୀଷ୍ମ ଅସହ୍ୟ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିରୁ ସେମାନେ ନିଜକୁ ରକ୍ଷା କରୁଛନ୍ତି ଏବଂ ପଖାଳର ମଜା ନେଉଛନ୍ତି। କିନ୍ତୁ ଅନ୍ୟପଟେ ଆପଣଙ୍କୁ କହିପାରିବି, ଏଠି ପଖାଳ କଂସା ସାଙ୍ଗେ ସାଙ୍ଗେ ଚାଲିଛି ପୌର ନିର୍ବାଚନ ସମ୍ବନ୍ଧରେ ଆଲୋଚନା ବା ପର୍ଯ୍ୟାଲୋଚନା। ମ୍ୟୁନିସିପାଲ ନିର୍ବାଚନ ଏବେ ମୁଣ୍ଡ ଉପରେ ରହିଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖିକି ସଭିଏଁ ଏବେ ପଖାଳ କଂସା ସହିତ ଚାଲିଛନ୍ତି ପୌର ନିର୍ବାଚନକୁ ନେଇ ଆଲୋଚନା। ଏଠି ଆମ ସହିତ କିଛି ରାଜଧାନୀ ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପୌର ନିର୍ବାଚନ ମୁଣ୍ଡ ଉପରେ ଏବଂ ଆପଣ ବେଶ ଜଣାଶୁଣା ଭୁବନେଶ୍ୱରରେ, କେମିତି ଏଥର ପ୍ରାର୍ଥୀ ଚାହୁଁଛନ୍ତି? କୋଉ ଭଳିଆ ପ୍ରାର୍ଥୀ ମେୟର ଦରକାର, କୋଉ ଭଳିଆ ପ୍ରାର୍ଥୀ କର୍ପୋରେଟର ହେଲେ ଆପଣମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ?
ପାର୍ଟି ନାହିଁ, ଏଇଟା ହେଉଛି ଲୋକଙ୍କର ଯିଏ କାମ କରିପାରିବ, ରାତିରେ ଦିନରେ ତାଙ୍କ ସାଙ୍ଗରେ ଛିଡ଼ା ହେଇପାରିବ, ତାଙ୍କୁ ଭୋଟ ଦେବାଟା ମୋ ମତରେ ଉଚିତ।
କ'ଣ ସମସ୍ୟା ହେଉଛି ଆପଣଙ୍କ ଅଞ୍ଚଳରେ?
ନାଇଁ, ଆମର ଅଞ୍ଚଳରେ ତ ସବୁ ଠିକ୍ଠାକ୍ ଅଛି। ଆଉ ବି ଯାହା ଅସୁବିଧା ଅଛି ତାକୁ ପୂରଣ କରିବାକୁ ସେ ପ୍ରତିଶ୍ରୁତି ଦେଉଛନ୍ତି।
କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହାନ୍ତି? ପଖାଳ କଂସା ସହିତ ପୌର ନିର୍ବାଚନର ଉଷ୍ମତାକୁ କେମିତି ଦେଖୁଛନ୍ତି ଆପଣ? ପାଣିପାଗ କେମିତି ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ?
ନିର୍ବାଚନ ଏଇଖା ଚାଲିଛି, ଆଉ ଆମେ ଚାହୁଁଛୁ ଯିଏ ଆମ ସବୁବେଳେ ଆମ ସହିତ ଥିବେ ଆଉ ଆମ ପାଇଁ ଭଲ କାମ କରିପାରୁଥିବେ, ଆମେ ସେଇଭଳି ପାଖ ଆମ ସୁଖ ଦୁଃଖରେ ସାଥୀ ରହିପାରୁଥିବେ, ରାସ୍ତାଘାଟ, ଲାଇଟ୍ ଫାଇଟ୍ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯିଏ କରିପାରୁଥିବେ, ଆମେ ତାଙ୍କ ସହିତ ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ ଆଉ ସେଇମାନଙ୍କୁ ଆମେ ଭୋଟ ଦେବୁ ବୋଲି ମନସ୍ଥ କରିଛୁ।
କେମିତି କାମ, କୋଉ ଭଳିଆ କାମ ଚାହୁଁଛନ୍ତି? ସାର୍, ଆଜି ପଖାଳ ଦିବସ, କିନ୍ତୁ ଆପଣ ଗରମ ଖାଉଛନ୍ତି ଆମେ ଦେଖୁଛୁ।
ସକାଳୁ ପଖାଳ ଖିଆ ସରିଛି, ବର୍ତ୍ତମାନ ସେଥିପାଇଁ ଗରମ ଖିଆ ହେଉଛି।
ଆଚ୍ଛା, ତାତି ଯେତେ ବଢୁଛି, ପୌର ନିର୍ବାଚନ ଉଷ୍ମତା ବି ସେତେ ଅଧିକ ରହିଛି। କେମିତି ପ୍ରାର୍ଥୀ ଦରକାର, କୋଉ ଭଳିଆ ଲୋକ ରହିଲେ ଆପଣ ଭାବୁଛନ୍ତି ଆବଶ୍ୟକତା ପୂର୍ଣ୍ଣ ହବ?
ପ୍ରାର୍ଥୀ ଏମିତି ହେବା ଦରକାର ଯିଏକି ଉନ୍ନତି କରୁଥିବ ଅଞ୍ଚଳର, କୌଣସି ସମସ୍ୟା ନଥିବ, ଆମକୁ କହିବାକୁ ବି ପଡ଼ିବନି ଯେ ପ୍ରାର୍ଥୀ ଯେ ଆମର ଏଇ ସମସ୍ୟା ଅଛି, ତା ପୂର୍ବରୁ ଯେଉଁ ପ୍ରାର୍ଥୀ ସେଇ ସମସ୍ୟାକୁ ସଲ୍ଭ କରିଦେଉଥିବେ, ସେଇଭଳିଆ ପ୍ରାର୍ଥୀଟିଏ ଦରକାର।
ପଖାଳ ସହିତ ଚୁନା ମାଛର ସ୍ୱାଦ ତ ଯଥେଷ୍ଟ ବେଶୀ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ପୌର ନିର୍ବାଚନର ତାତି ବି ରହିଛି। କ'ଣ ଦରକାର, କ'ଣ ଆବଶ୍ୟକତା ରହୁଛି ଆପଣମାନଙ୍କର?
ସମସ୍ତେ ଚାହାନ୍ତି ନିଜ ନିଜ ଅଞ୍ଚଳରେ ଯିଏ ଯେତେ ମାନେ କାହାକୁ କହିବାକୁ ପଡ଼ୁନଥିବ, ଯେ ଯେଉଁ ପ୍ରାର୍ଥୀକୁ ଆମେ ଭୋଟ ଦେଇ ନିର୍ବାଚିତ କରିଥିବା ତାଙ୍କୁ କିଛି କହିବାକୁ ପଡ଼ୁନଥିବ। ଲୋକଙ୍କର ସୁବିଧା ଅସୁବିଧା ସମୟରେ ତା ପୂର୍ବରୁ କହିବା ପୂର୍ବରୁ ଯିଏ ଆସି ପହଞ୍ଚି ପାରୁଥିବ, ତାକୁ ଲୋକମାନେ ପସନ୍ଦ କରନ୍ତି। ଲୋକ ଉପଯୁକ୍ତ ଭୋଟର, ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଲୋକ ଭୋଟ ଦେବେ ମଧ୍ୟ।
ଆହୁରି ମଧ୍ୟ ଅନେକ ରହିଛନ୍ତି ଏଠାରେ ଭୋଟର, ଯେଉଁମାନଙ୍କର ମୁଡ୍ ପରଖିବା ଏବଂ ସେମାନଙ୍କଠାରୁ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କୁ ଖାଇବା ସମୟରେ ହଇରାଣ କରୁଛି। ଗୋଟେ ପଟେ ଆଜି ବିଶ୍ୱ ପଖାଳ ଦିବସ, ଆପଣମାନେ ଏଠି ପଖାଳ ଖାଉଛନ୍ତି, କିନ୍ତୁ ଯଦି ଦେଖିବା ପୌର ନିର୍ବାଚନ ମୁଣ୍ଡ ଉପରେ ରହିଛି, ନିର୍ବାଚନ ତାତି ବି ଆମେ ଦେଖିବାକୁ ପାଉଛୁ। କେଉଁ ଭଳିଆ ପ୍ରାର୍ଥୀ, କ'ଣ ଆବଶ୍ୟକତା ରହିଛି, ଚାହିଦା?
ଲୋକମାନଙ୍କର ଡିମାଣ୍ଡ ଯେଉଁଟା ରହିଛି ସେ ଅନୁସାରେ ଯାହା ତାଙ୍କୁ ଫୁଲଫିଲ୍ ଯିଏ କରୁଛି ସେଭଳିଆ ପ୍ରାର୍ଥୀ ସେମାନଙ୍କୁ ସେ ଗ୍ରହଣ କରିବେ। ଆଉ ଲୋକମାନଙ୍କ ଚାହିଦା ଅନୁସାରେ
ଆପଣଙ୍କର କ'ଣ ଆବଶ୍ୟକତା ରହିଛି ରାଜଧାନୀ ବାସୀଙ୍କ ହିସାବରେ?
ମୋ ହିସାବରେ ରାଜଧାନୀ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁଟା ଆବଶ୍ୟକତା ଯିଏ ପୂରଣ କରିପାରୁଛି, ଆମେ ତାଙ୍କୁ ନିହାତି ଆବଶ୍ୟକତା ମନେ କରିବୁ।
ସାର୍, ପଖାଳ ବି ଖାଉଛନ୍ତି, ନିର୍ବାଚନକୁ ନେଇକି ବେଶ ଆଲୋଚନା ପର୍ଯ୍ୟାଲୋଚନା ବି କରୁଛନ୍ତି। କ'ଣ ଦରକାର? ଗୋଟେ ବିଶ୍ୱ ପଖାଳ ଦିବସ, ଅନ୍ୟପଟେ ଭୁବନେଶ୍ୱର ଉଷ୍ମତା, ପାଣିପାଗ କେମିତି ଦେଖୁଛନ୍ତି ନିର୍ବାଚନୀ ଉଷ୍ମତା?
ଯେଉଁମାନେ ଏଇଥର ଇଲେକ୍ସନରେ ଆସିବେ, ସେମାନେ ମେନଲି ହେଲା ମ୍ୟାଡ଼ାମ୍, ବର୍ଷା ମାସରେ ଭୁବନେଶ୍ୱରର ସିନାରିଓଟା ଜଣାପଡ଼େ, ଏଇ ମାସରେ ଜଣାପଡ଼େନି। ବର୍ଷା ମାସରେ ବହୁତ ସାରେ ସାହିକୁ ଯିବେ, ଗଳିକୁ ଯିବେ, ୱାର୍ଡ଼କୁ ଯିବେ, ବହୁତ ସାରା ପ୍ରୋବ୍ଲେମ୍ ଅଛି। ଗାଡ଼ି ଯାଇପାରେନି, ପାଣି ବ୍ଲକେଜ୍ ହୁଏ, ଡ୍ରେନେଜ୍ ସିଷ୍ଟମ୍ ମାନେ ପ୍ରୋବ୍ଲେମ୍ ହୁଏ। ସେଇଟା ଯେଉଁମାନେ କରିପାରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଭୁବନେଶ୍ୱର ପାଇଁ।
ସବୁଥର ପ୍ରାର୍ଥୀ ତ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ପ୍ରତିଶ୍ରୁତି ପୂର୍ଣ୍ଣ ହୁଏନି। ସମସ୍ତେ କହନ୍ତି ଆମେ ୟା କରିବୁ, ତା କରିବୁ, କିନ୍ତୁ ଦେଖିଲା ବେଳକୁ ଫଳ ଜିରୋ ଥାଏ।
ହଁ, ସେଇଟା ତ ହାଇକମାଣ୍ଡ ମାନେ ହିଁ ସିଲେକ୍ସନ୍ କରିବା କଥା ଯେ କେଉଁ ପିଲା କରିପାରିବ। ନହେଲେ ପ୍ରାର୍ଥୀ ପାଇଁ ତ ସମସ୍ତେ ଆସୁଛନ୍ତି, କହୁଛନ୍ତି, କିନ୍ତୁ କରୁନାହାନ୍ତି। ଆଉ ଯେଉଁମାନେ କରିପାରୁନାହାନ୍ତି, ନେକ୍ସଟ ତାଙ୍କୁ ଆଉ ମୌକା ଦେବା କଥା ନୁହଁ, ନୂଆ ପିଲାକୁ ପୁଣି ମୌକା ଦେବା କଥା।
କୋଉ ଭଳିଆ ନୂଆ ପିଲା ଆପଣ ଭାବୁଛନ୍ତି? ୟଙ୍ଗ କ୍ୟାଣ୍ଡିଡେଟ୍ ଭଲ ନା ଯେଉଁମାନେ ପୂର୍ଣ୍ଣ?
ୟଙ୍ଗ କ୍ୟାଣ୍ଡିଡେଟ୍ ଭଲ, ସୋସିଆଲି ଯେଉଁମାନେ ଥିବେ, ଜନସେବା କରୁଥିବେ, ଆଗରୁ ରେକର୍ଡ଼ ଯାହା ଥିବ। ଆଉ ଲବି କରିକି ଖାଲି ଟିକେଟ୍ ନେଇକିନା କାମ ନ କଲେ କିଛି ଲାଭ ନାହିଁ ନା।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ନିର୍ବାଚନୀ ଉଷ୍ମତା। ରାଜଧାନୀ ଭୁବନେଶ୍ୱରର ଆମେ ଗୋଟିଏ ସ୍ଥାନରେ ରହିଛୁ, ଗୋଟେ ହୋଟେଲରେ, ଯୋଉଠି ପଖାଳ କଂସା ସହିତ ଚାଲିଛି ରାଜନୈତିକ ଉଷ୍ମତା। ସାର୍, ଖାଇବା ସମୟରେ ଆପଣଙ୍କୁ ହଇରାଣ କରୁଛି। ରାଜନୈତିକ ପାଣିପାଗ ତ ଯଥେଷ୍ଟ ସରଗରମ, ବାହାରେ ଉଷ୍ମତା ଯେତିକି, ବର୍ତ୍ତମାନ ପୌର ନିର୍ବାଚନ ଉଷ୍ମତା ବି ସେତେ ଅଧିକ।
ଆମର ପ୍ରାର୍ଥୀ ଯିଏ ଭଲ କାମ କରୁଛି ଆଉ ଯିଏ ଭଲ କରିବ, ତାକୁ ସେମିତିଆ ପ୍ରାର୍ଥୀ ଦିଆଯାଉ।
କ'ଣ ଭଲ କାମ ଆପଣଙ୍କ ହିସାବରେ?
ଭଲ କାମ ଯେଉଁ ବର୍ଷା ଦିନେ ପାଣି ଜମୁଛି, ତାପରେ ଅନ୍ୟାନ୍ୟ ସମସ୍ୟା ରହୁଛି, ସେଇଗୁଡ଼ା ଭଲ କାମ। ଭଲ କାମ ହେଲା କ'ଣ କହୁଛନ୍ତି? ଆମର ପର୍ସନାଲ ଭଲ କାମ କିଛି ଦରକାର ନାହିଁ।
ସହରର ଉନ୍ନତିକରଣରେ କ'ଣ ଦେଖନ୍ତି?
ମେନ୍ ତ ପାଣି ଆଉ ବର୍ଷା ଦିନେ ଆଉ।
ସମସ୍ତେ ନିଜ ନିଜର ଯୋଗ୍ୟ ପ୍ରାର୍ଥୀ ହିଁ ଚାହୁଁଛନ୍ତି, କାରଣ ଏଭଳି ଗୋଟିଏ ପ୍ରାର୍ଥୀ ଦରକାର ଯିଏ ସହରର ଉନ୍ନତି କରିବ, କେବଳ ପ୍ରତିଶ୍ରୁତିର ପାହାଡ଼ ଗଦା କରିବନି, ବରଂ ଯେତେବେଳେ ରାଜଧାନୀର ଯେଉଁ ସବୁ ପ୍ରମୁଖ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ହେଉ, ରାସ୍ତାର ଉନ୍ନତିକରଣ ହେଉ, ପ୍ରଶସ୍ତିକରଣ ହେଉ, ଅବା ରାଜଧାନୀର ଅନ୍ୟାନ୍ୟ ସିଟିର ସୌନ୍ଦର୍ଯ୍ୟକରଣ ହେଉ, ସେ ସମସ୍ତ ସମସ୍ୟାକୁ ସିଏ ଗୁରୁତ୍ୱର ସହିତ ଗ୍ରହଣ କରିବ ଏବଂ ଏଠିକାର ଯେଉଁ ରାଜଧାନୀ ବାସିନ୍ଦାଙ୍କର ଯେଉଁ ସବୁ ଭୋଟର ରହିଛନ୍ତି, ସେ ଭୋଟରମାନଙ୍କର ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବ। ସେଇଭଳିଆ ପ୍ରାର୍ଥୀ ସମସ୍ତେ ଚାହୁଁଛନ୍ତି। ଏବଂ ଆଜି ବିଶ୍ୱ ପଖାଳ ଦିବସରେ ପଖାଳ କଂସା ସହିତ ବର୍ତ୍ତମାନ ଏଠି ରାଜନୈତିକ ପାଣିପାଗକୁ ନେଇକି ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ବିଚାର ବିମର୍ଶ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ସହର ସଂଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।